ସାମାଜିକ ଅନୁଷ୍ଠାନ ଶିକ୍ଷା ସନ୍ଧାନ ତରଫରୁ 140ଟି ଗାଁର 3000 ଲୋକଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବଣ୍ଟନ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଅପହଞ୍ଚ ଇଲାକାରେ ଥିବା ଅବହେଳିତ ଗରିବ ଲୋକଙ୍କ ପାଖରେ ଦେବଦୂତ ଭଳି ସହାୟତାର ହାତ ବଢ଼ାଇଛି ସାମାଜିକ ଅନୁଷ୍ଠାନ ଶିକ୍ଷା ସନ୍ଧାନ। ଗତ ସପ୍ତାହେ ହେବ ଏହି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଦିନରାତି ଏକ କରି ପାହାଡ଼ିଆ ଅଞ୍ଚଳମାନଙ୍କରେ ଥିବା ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବାଣ୍ଟିବା ସହ କରୋନା ସଂକ୍ରମଣରୁ ବର୍ତ୍ତିବାର ଉପାୟ ବୁଝାଇଥିଲେ। ବଣ୍ଟନ ସମୟରେ ସାମାଜିକ ଦୂରତ୍ୱ, ମାସ୍କ ବ୍ୟବହାର ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ଦେଖିବାକୁ ମିଳିଥିଲା। ଶହ ଶହ ଲୋକ ଶୃଙ୍ଖଳାର ସହ ବିଭିନ୍ନ ଖାଦ୍ୟ ସାମଗ୍ରୀ, ସାବୁନ, ତେଲ, ସର୍ଫ ନେଉଥିଲେ। ଏହି ସେବା କାର୍ଯ୍ୟ ଶିକ୍ଷା ସନ୍ଧାନ ଓ ଅଜିତ ପ୍ରେମଜୀ ଫିଲାନ୍ଥ୍ରୋପିକ୍ ସଂସ୍ଥା ସହାୟତା ଏବଂ ମୁନିଗୁଡ଼ା ଆଇସିଡିଏସ୍ ସହଯୋଗିତାରେ ମୁନିଗୁଡ଼ା ବ୍ଲକର 140ଟି ଗାଁର 3000 ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ଶିକ୍ଷା ସନ୍ଧାନ ବ୍ଲକ ସଂଯୋଜକ ଶ୍ରୀ ଅନନ୍ତ ସାମନ୍ତ, ସହଯୋଗୀ ରମେଶ ଭାଇଙ୍କ ଅକ୍ଳାନ୍ତ ପରିଶ୍ରମ ଓ ସମସ୍ତ ଟିମ୍ର ସହଯୋଗ ଫଳରେ ଏହି ସେବା ଚାଲିଥିବା ବେଳେ ଆହୁରି 20ଟି ଗ୍ରାମକୁ ଏହି ସେବା ଯୋଗାଇ ଦେବାର ଯୋଜନା ଚାଲିଥିବା ଶ୍ରୀ ସାମନ୍ତ ପ୍ରକାଶ କରିଛନ୍ତି। ଏହିଭଳି ସେବା ଓ ସହଯୋଗ ଯୋଗାଇ ଦେବାକୁ ଓ ଯୋଗାଉଥିବା ସଂସ୍ଥାକୁ ପ୍ରଶାସନ ମଧ୍ୟ ଆନ୍ତରିକତାର ସହ ସହଯୋଗ କରିବା ଉଚିତ ବୋଲି ସମାଜସେବୀ ଡକ୍ଟର ଗୌରାଙ୍ଗ ଚରଣ ରାଉତ ଓ ଜିଲ୍ଲା ପୁରସ୍କାରପ୍ରାପ୍ତ କୃଷିବିତ୍ ସୂର୍ଯ୍ୟକାନ୍ତ ବେହେରା କହିଛନ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରୁ ସନାତନ ନାୟକ ରିପୋର୍ଟ, ଜିଲ୍ଲା ଖବର।